ମହାରାଷ୍ଟ୍ର ମହାନାଟକରେ ଯବନିକା ପଡ଼ିଲା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନଭିସ ଉପମୁଖ୍ୟମନ୍ତ୍ରୀ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ମହାପ୍ରଭୁଙ୍କ ଅପେକ୍ଷାରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ବଡ଼ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ଅପରାହ୍ନ 4ଟାରୁ ରଥଟଣା। 180 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା। ସଫଳ ବିଦେଶ ଗସ୍ତ ପରେ ଆଜି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ 21,000 କୋଟିରୁ ଅଧିକ ନିବେଶ ପାଇଁ ପ୍ରସ୍ତାବ। ରୋମ୍ରେ ଶେଷ କିଷାନଙ୍କ ସଂଘର୍ଷ କଥା ଶୁଣି ଭାବବିହ୍ୱଳ ହୋଇଥିଲେ ନବୀନ। କାଲି ରଥଯାତ୍ରା ପାଇଁ ପୁରୀ ଯିବେ। ଭୁବନେଶ୍ୱରରେ ଏଣିକି ମାସ୍କ ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ପିନ୍ଧିବା ଜରୁରୀ। 2 ମିଟର ସାମାଜିକ ଦୂରତା ରଖିବାକୁ ପରାମର୍ଶ। ସଂକ୍ରମଣ ବଢୁଥିବାରୁ କଟକଣା ଜାରି କଲା ବିଏମ୍ସି। ଏବଂ ଆଗାମୀ 4-5 ଦିନ ଯାଏଁ ରାଜ୍ୟରେ ବଢ଼ିବ ମୌସୁମୀ ବର୍ଷା ପରିମାଣ। ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ରେ ସ୍ୱାଭାବିକଠୁ 40% ନିଅଣ୍ଟିଆ ବର୍ଷା। ଆଗେଇ ପାରୁନି ଚାଷ କାମ।